ନମସ୍କାର ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ତରଫରୁ ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି ତରଫରୁ ଭ୍ୟାକେନ୍ସି ଆସିଛି। The walk interview will be held on dated 12/4/2023, 12 ତାରିଖରେ ଅନୁଷ୍ଠିତ ହେବ। ସମୟ ହେଲା 9ଟା at OAV Nandahandi, Nabarangpur, for engagement of following post are purely temporarily basic cum academic year 2023-24 ପାଇଁ। The interest candidate above 21 ବର୍ଷରୁ ବିଲୋ 65 ଇୟର୍ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ କମ୍ପ୍ଲିଟ୍ ବାୟୋଡାଟା ସହିତ original certificate of qualification and photo copy ସହିତ ଆସିବେ। ପୋଷ୍ଟ ଗୁଡ଼ିକ ହେଲା ଦେଖନ୍ତୁ, TGT English ପାଇଁ ହେଉଛି ଗୋଟେ ପୋଷ୍ଟ, TGT Hindi ପାଇଁ ହେଲା ଗୋଟେ ପୋଷ୍ଟ, TGT Sanskrit ପାଇଁ ହେଲା ଗୋଟେ ପୋଷ୍ଟ, TGT SST ପାଇଁ ହେଲା ଗୋଟେ ପୋଷ୍ଟ। କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍ ଇନ୍ କନସର୍ନ ସବଜେକ୍ଟ ହେଲା, ତା ସହିତ BEd କରିଥିବା ଆବଶ୍ୟକ। କନସର୍ନ ମନ୍ଥଲି ପେ ହେଲା 20,000। ଦେଖନ୍ତୁ, ଫର୍ମଟି ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି ହେଲା। ଏଇ ବାୟୋଡାଟାଟା ସମ୍ପୂର୍ଣ୍ଣ ଫିଲ୍ଅପ୍ କରିକି ଦେଖନ୍ତୁ, required documents: any ID proof, 10th certificate, 10th marksheet, 12th marksheet, 12th marksheet, graduation certificate, graduation marksheet, B.Ed certificate, B.Ed marksheet, address proof, OSST certificate, any other। ଏଇଭଳି ସବୁ ଡକୁମେଣ୍ଟ ସହିତ ଆସିକି ଇଣ୍ଟରଭ୍ୟୁରେ ଉପସ୍ଥିତ ରହିବେ। ତାରିଖ ହେଲା, ମନେ ରଖନ୍ତୁ, 12/4/2013, ବୁଧବାର, 9ଟା ବେଳକୁ OAV Nandahandi, Nabarangpur. ଚାଲନ୍ତୁ, ଆଉ ଗୋଟେ ଭ୍ୟାକେନ୍ସି ଆସିଛି Office of the Collector and DM Nabarangpur, SC ST Development Section ତରଫରୁ। ଏଠି ସବୁଠାରୁ ଅଧିକା ଭ୍ୟାକେନ୍ସି ଆସିଛି। କେବଳ ଏଇ ପୋଷ୍ଟ ପାଇଁ କେବଳ ନବରଙ୍ଗପୁର ଜିଲ୍ଲାର ପିଲା ହିଁ ଆପ୍ଲାଏ କରିପାରିବେ। Application is prescribed form are invited from the eligible candidate at retired teacher of Nabarangpur district for engage as guest teacher ନିମନ୍ତେ। Vacancy of following teacher post under ST and SC department institution run in Nabarangpur district. The engagement is purely on temporary basis with honorarium maximum up to 12,000 to elementary teacher ପାଇଁ ଏବଂ 16,000 ହେଲା ସେକେଣ୍ଡାରୀ ଲେଭେଲ ପାଇଁ। ଦେଖନ୍ତୁ, ପୋଷ୍ଟ ହେଲା BA BEd ଆମର ସେକେଣ୍ଡାରୀ ଲେଭେଲ ପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 7। ଏଲିଜିବିଲିଟି ହେଲା BA with minimum 50% mark in aggregate with BEd ସହିତ। ତାପରେ ସେକେଣ୍ଡ ହେଲା BSc BEd PCM, number of vacancy ହେଲା 2। ତାପରେ ହେଲା ଏଲିଜିବିଲିଟି ହେଉଛି BSc PCM 50% mark in aggregate with BEd ହେଲା। ତା ତଳେ ଦେଲା BSc BEd with CBZ, number of vacancy ହେଉଛି 10। ଏଲିଜିବିଲିଟି ହେଉଛି BSc CBZ with 50% mark in aggregate with BEd କରିଥିବା ଆବଶ୍ୟକ। ତାପରେ ନେକ୍ସଟ ଏଇଟା ଦେଖନ୍ତୁ, ଆମର ଏଇଟା ସବୁଠୁ ଅଧିକା ଭ୍ୟାକେନ୍ସି ଅଛି, MCT matriculate, 145ଟି ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ହେଲା matriculation +2 arts science with minimum 50% mark in aggregate with CT or BA BSc with 50% mark in aggregate। ଏଠି ମଧ୍ୟ BEd ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଆପ୍ଲିକେସନର ଟୋଟାଲ ସବୁ ଯାକ ଏଠି ଅଛି, ମେନସନ୍ କରିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, କ୍ଲାସ୍ 1 ଟୁ 7th ହେଲା matric CT +2 arts science minimum 50% mark in aggregate with CT କରିଥିବା ଆବଶ୍ୟକ। ଦେନ୍ ଦେଲା class 8 to 10th BA BSc with minimum 50% mark in aggregate in BEd. Class 9 and 12 to PG with subject with minimum 50% mark in aggregate with BEd. A guest teacher will be paid Rs 30 per class per period elementary level and not exceed 12,000 in a month. ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲ୍ ନିମନ୍ତେ 12,000 ଟଙ୍କା ଏବଂ ସେକେଣ୍ଡାରୀ ଲେଭେଲ୍ ନିମନ୍ତେ 16,000 ଟଙ୍କା ମାସିକ ଦରମା ମିଳିବ। ଦେଖନ୍ତୁ, ଏଭଳି ଏଇ ଆପ୍ଲିକେସନଟିକୁ ଆପଣ ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ି ଦେଇକି ସମସ୍ତ ଡକୁମେଣ୍ଟ ସହିତ ଦେଖନ୍ତୁ ଆଟାଚ୍ କରିକି, ଯାହା ଯାହା ମାଗିଛି ଆଟାଚ୍ କରିକି ଆପଣ ଆପ୍ଲାଏ କରିବେ। ମୁଁ ଏଇ ଆପ୍ଲିକେସନର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ସେଇ ଡେସ୍କ୍ରିପସନରେ କ୍ଲିକ୍ କରିକି ପାଇଯିବେ। ଏ ଦେଖନ୍ତୁ, ଏଇ ଆପ୍ଲିକେସନଟି ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିର ନୋଟିଫିକେସନଟି ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଭଳି ଆଗକୁ ଭିଡ଼ିଓ ଦେଖିପାରିବେ। ନମସ୍କାର।